ବି ଟିକେ ଦେଖିବା, ମୁଭି ଦେଖିକି ଶୋଇବା। ଆଉ ଦେ ଦେ ପ୍ୟାର ଦେ କେଉଁମାନେ ସବୁ ଦେଖି ସାରିଲଣି?
Hello guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଥିବେ। ଆଜି ବି ସକାଳୁ ଉଠିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ବାହାରି ପଡ଼ିଲି। ଆଜି ଆମ ବାଲେଶ୍ୱର ଷ୍ଟେସନରେ ହିଁ କାମ ଅଛି, ତ ଏବେ ବାହାରିକି ଯାଉଛି। ଶୀତ ପୁରା ଜୋର ପଡ଼ିଲାଣି ଏବେ ଶୀତ। ଚାଲନ୍ତୁ, ବ୍ରେକଫାଷ୍ଟରେ କ'ଣ ଖାଇବା ହେଇଛି ଖାଇକି ବାହାରିବା। ଚାଲନ୍ତୁ ଯିବା।
ସୋ ଗାଇସ୍, ଆଜି ସକାଳୁ ସକାଳୁ ପରଟାକୁ ମଟର ଆଳୁ ତରକାରୀ। ଓ ଆଜି ଦିନଟା ଭାରି ବଢ଼ିଆ ଦିନ ଆଉ, କାହିଁକିନା କାଲି କାର୍ତ୍ତିକେଶ୍ୱର ପୂଜା, ସେଥିପାଇଁ ଆମ ଘରେ ଆଜି ବିନା ପିଆଜ ରସୁଣରେ ଆଉ ମୁଢ଼ି ତ ଖିଆଯିବନି। ମୋ ପାଇଁ ପୂଜା ହେବ ତ କାଲି ବଡ଼ ପୂଜା ଗୋଟେ ଦିଆଯିବ, ସେଥିପାଇଁ ବୋଉ ବାର କରିଛି, ତ ସେଥିପାଇଁ ପରଟା ହେଇଛି ଆଉ ମଟର ଆଳୁ ଝୋଳ।
ଚାଲନ୍ତୁ, ଖାଇଦେଇକି ବାହାରିବା। ତ ଗାଇସ୍, ଆଜି ପୁଣି ଅଫିସରୁ ଫେରିଲା ବେଳକୁ ରାତି 7ଟା ହେଇଯାଇଥିଲା। ତ ଆସିକି ଭୋକ ଜୋରସେ ଲାଗିଥିଲା ଆଉ ଅନକମ୍ଫର୍ଟେବଲ୍ ଟିକେ ଫିଲ୍ ହେଉଥିଲା, ତ ଗାଧେଇକି ଏବେ ଜଷ୍ଟ ଗାଧେଇକି ପଳେଇ ଆସିଲି। ଶୀତରେ ବି ଗାଧେଇଲି, ପୁରା ମସ୍ତ ଲାଗିଲା, ପୁରା ଫ୍ରେଶନେସ୍ ଲାଗିଲା। ତ ଏବେ ସନ୍ଧ୍ୟାବେଳେ ଆସିକି ସକାଳୁ ଗୋଟେ ବେଳେ ହୋଟେଲରେ ଖାଇଥିଲି, ବାକି ଭୋକ ଏବେ ଲାଗୁଛି। ତ ଘର ଭାତ ହେଇଥିଲା, କାହିଁ ୱେଷ୍ଟ ହେବ, ତ ଏବେ ପଖାଳ ଖାଇବା। ଚାଲନ୍ତୁ, ପଖାଳ ସହିତ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା, ଦେଖିକି ଖାଇବା।
ସୋ ଗାଇସ୍, ଏବେ ସନ୍ଧ୍ୟାରେ ଆସିକି ଭୋକ ଲାଗିଥିବାରୁ ଏବେ ଗରମା ଗରମ ଆଳୁ ଭଜାକୁ ପଖାଳ, ସଜ ପଖାଳ, ଯେଉଁଟାକି ଗୋଟେ ବେଳେ ହେଇଥିଲା, ତାକୁ ପଖାଳ ଦିଆହେଇଥିଲା। ସଜ ପଖାଳ, ଗରମ ଗରମ ଆଳୁ ଭଜା ଆଉ କ'ଣ କଲରା ଆଳୁ ଚିପ୍ସ, ପାମ୍ପଡ଼। ଆଉ ପାମ୍ପଡ଼ଟା ରହିବ, ଯାହା ହଉ ନ ହଉ ପାମ୍ପଡ଼ଟା ରହିବ।
ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଆଉ ରାତିରେ ବା କ'ଣ କରିବା, ଚାଲନ୍ତୁ ଆଗରୁ ଯାହା କରିବା ଦେଖିବା। ଆଉ ସୋ ଏବେ ପୁଣି ବାହାରି ପଡ଼ିଲେ ବୋଉ ମୁଁ ଟିକେ ଯିବା, କାଲି କାର୍ତ୍ତିକେଶ୍ୱର ପୂଜା ଅଛି, ତ ଟିକେ ଫଳ ମାର୍କେଟରୁ ଟିକେ ଫଳ ନେଇକି ଆସିବା। ଏବେ ହିଁ ବାହାରୁଛୁ, ତ ଚାଲନ୍ତୁ ଯିବା ଦେଖ।
ସୋ ଗାଇସ୍, ଏବେ ଆସିକି ମାର୍କେଟରୁ ଫଳ ନେଇକି ଆସିକି, ମୁଁ ତ ଆଉ ରାତିରେ ଖାଇବିନି, ସନ୍ଧ୍ୟାବେଳେ ଖାଇକି, ମାନେ 7ଟା 7:30 ବେଳେ ପଖାଳ ଖାଇଥିଲି। ତ ଏବେ ଫଳ ସବୁ ନେଇକି ଆସିଗଲୁ ମାର୍କେଟରୁ। ଏବେ ମୁଭି ଟିକେ ଦେଖିବା, ମୁଭି ଦେଖିକି ଶୋଇବା। ଆଉ ଦେ ଦେ ପ୍ୟାର ଦେ କେଉଁମାନେ ସବୁ ଦେଖି ସାରିଲଣି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏବେ ମୁଭି ଟିକେ ଦେଖିବା, ଦେଖିକି ଏବେ ଶୋଇବା। ଆଉ ତ ଚାଲନ୍ତୁ ଯିବା। ଆଜି ପାଇଁ ଏତିକି, ଦେଖାବ କାଲି ମାନେ ନେକ୍ସଟ ବ୍ଲଗ୍ରେ। Thank you, bye bye.